ରାୟଗଡା ରେଳ ଷ୍ଟେସନରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍, ସ୍ୱାଗତ କଲେ ସାଂସଦ ଓ ବିଧାୟକ। ଆଜି ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ପହଞ୍ଚିଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବହୁତ ଯାତ୍ରୀ ଆନନ୍ଦ ଉଲ୍ଲାସ ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ମାସ 15 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ଏକ୍ସପ୍ରେସକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିବା ପରେ ଏହି ଟ୍ରେନ୍ ବିଶାଖାପାଟନମରୁ ବାହାରି ରାୟପୁର ଓ ଦୁର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରି ଆଜି ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରେ ରାୟଗଡ଼ା ରେଳ ଷ୍ଟେସନଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ଦେଖିବାକୁ ରାୟଗଡ଼ା ରେଳ ଷ୍ଟେସନରେ ପ୍ରବଳ ଜନଗହଳି ରହିଥିଲା ଏବଂ ଅଞ୍ଚଳବାସୀ ବହୁତ ଉଲ୍ଲାସ ସହିତ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ବିଧାୟକ ଅପଲା ସ୍ୱାମୀ କଡ଼ାରକା, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକ ଏବଂ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ଟ୍ରେନ୍ ସପ୍ତାହକୁ 6 ଦିନ ଯାତାୟାତ କରିବ। ବିଶାଖାପାଟନମ ରେଳ ଷ୍ଟେସନରୁ ବାହାରି ଦୁର୍ଗ ଅଭିମୁଖେ ଯାତ୍ରା କରିବ। ଏହି ଟ୍ରେନ୍ ରାୟଗଡ଼ା ରେଳ ଷ୍ଟେସନ ଦେଇ ଚଳାଚଳ କରିବା ଫଳରେ ଅଞ୍ଚଳର ରେଳ ଯାତ୍ରୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭରି ରହିଛି। ଏହି ଟ୍ରେନ୍ ଖୁବ୍ କମ୍ ସମୟରେ ତାର ଗନ୍ତବ୍ୟ ପଥରେ ପହଞ୍ଚିବ, ଯେଉଁଥିପାଇଁ କି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳବାସୀ, ବୁଦ୍ଧିଜୀବୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲ୍ଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।